ବର୍ଷା ଅଭାବ ନେଇ ରାଜ୍ୟ ସରକାର ଏଲର୍ଟ କରିଛନ୍ତି। କିଛି ଜିଲ୍ଲାରେ ବର୍ଷାର ଅଭାବ ପ୍ରସଙ୍ଗକୁ ନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରତିକ୍ରିୟା ରଖିଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି। ବର୍ଷା ହେବାର ଏବେ ବି ସମୟ ରହିଛି। ରାଜ୍ୟ ସରକାର ଏଲର୍ଟ ରହିଛନ୍ତି। ଜିଲ୍ଲାପାଳମାନେ ପ୍ରାକୃତିକ ବିପର୍ଯ୍ୟୟ କମିଟିକୁ ଦୈନିକ ବର୍ଷାର ରିପୋର୍ଟ ଦିଅନ୍ତି। ସରକାର ସବୁ ସମୟରେ ଚାଷୀଙ୍କ ସହିତ ରହିଛନ୍ତି। ରାଜ୍ୟରେ ଜୁନ୍ 1ରୁ ଅଗଷ୍ଟ 7 ଭିତରେ ସ୍ୱାଭାବିକଠାରୁ 27% କମ୍ ବର୍ଷା ହୋଇଛି। ସେଥିରୁ 21 ଜିଲ୍ଲାରେ ସ୍ୱାଭାବିକଠାରୁ 20ରୁ 59% କମ୍ ବର୍ଷା ହୋଇଛି। ଯାଜପୁର ରିପୋର୍ଟର ଅବନୀଶ୍ୱର ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅବନୀଶ୍ୱର, ମୌସୁମୀ ନିଶ୍ଚିତ ଭାବରେ ନିଷ୍କ୍ରିୟ ରହିଛି, କାହିଁକିନା ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳୁଛି। ଯେଉଁଭଳି ଭାବେ ବର୍ଷା ହେବା କଥା ତାଠାରୁ ଅନେକ ପ୍ରତିଶତ କମ୍ ବର୍ଷା ରହୁଛି। ତ କେମିତି ସ୍ଥିତି ଉପରେ ନଜର ରଖାଯାଇଛି? ଜିଲ୍ଲା ପ୍ରଶାସନ କେମିତି ସ୍ଥିତି ଉପରେ ନଜର ରଖାଯାଇଛି?
ହଁ, ନିଶ୍ଚିତ ଭାବରେ କହିବା ପ୍ରିୟରଞ୍ଜନ, ଆପଣ ଯେଉଁଭଳି ଭାବରେ କହିଲେ ଯେ ଚଳିତ ବର୍ଷ ମୌସୁମୀ ଯେଉଁଭଳି ଭାବରେ ଆସିଥିଲା ଏବଂ ଯୋଉ ପୂର୍ବାନୁମାନ କରିଥିଲେ ପାଣିପାଗ ବିଶେଷଜ୍ଞମାନେ, ମୌସୁମୀ ସଠିକ ସମୟରେ ପହଞ୍ଚିଥିଲେ ବି କିନ୍ତୁ ଯେତିକି ଆବଶ୍ୟକ ପରିମାଣ ଠାରୁ ଯେଉଁଭଳି ଭାବରେ ବର୍ଷା ହବା କଥା, କାରଣ ଜୁନ ମାସ, ଜୁଲାଇ ମାସ ଏବଂ ଆସି ଅଗଷ୍ଟ ମାସ 9 ତାରିଖ ହେଲାଣି ବା ଅଗଷ୍ଟ ମାସ ପ୍ରଥମ ସପ୍ତାହ ଗଲାଣି, ଯୋଉକି ଆଷାଢ଼ର ଯେମିତି କଥା କୁହାଯାଉଛି ଯେ ଆଷାଢ଼ରେ ଯେଉଁଭଳି ଭାବରେ ବର୍ଷା ହବା କଥା, ବର୍ତ୍ତମାନ ତାଠୁ ଆବଶ୍ୟକ ପରିମାଣ ଠାରୁ କମ ବର୍ଷା ହେଇଛି। ଆମ ପାଖରେ ଯାହା ତଥ୍ୟ ରହିଛି, ଯାଜପୁର ଜିଲ୍ଲାରେ ପାଖାପାଖି ଯଦି ଦେଖିବା ତାହେଲେ 56% କମ ବର୍ଷା ହେଇଛି ଏବଂ ଯଦି ଅଗଷ୍ଟ ମାସ କଥା କହିବା ତାହେଲେ ଅଗଷ୍ଟ ମାସରେ 13 ଦଶମିକ ମିଲିମିଟର ଜମା ବର୍ଷା ହେଇଛି ମାତ୍ର। ଏବଂ ଯଦି ଦେଖିବା ଯେ ବର୍ଷା କମ ପରିମାଣର ବର୍ଷା ଯୋଗୁଁ ତାହେଲେ ବିଶେଷ ଭାବରେ ଚାଷୀ କୂଳ ୟା ଦେହରେ ପ୍ରଭାବିତ ହେଇଛନ୍ତି। କାରଣ ଯେଉଁଭଳି ଭାବରେ କହିବା ଯେ ଜୁନ ମାସ, ଜୁଲାଇ ମାସରୁ ହିଁ ଚାଷୀମାନେ ନିଜର କ୍ଷେତକୁ ପ୍ରସ୍ତୁତ କରିଥାନ୍ତି ଚାଷ ପାଇଁ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ସେମାନେ ବର୍ଷାକୁ ଅପେକ୍ଷା କରିଥିଲେ, ଯେହେତୁ ବର୍ଷା ହେଲା ନାହିଁ, ବର୍ତ୍ତମାନ କାଲି ଆମେ ଯେମିତି ଭାବରେ ଗ୍ରାଉଣ୍ଡ ରିପୋର୍ଟ ନେଇଥିଲେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଦେଖୁଥିଲେ, କାରଣ ଚାଷ ବିଲ ଫାଟି ଆଁ କଲାଣି ଏବଂ ତଳି ମଧ୍ୟ ଅଗ ପଡିବା ଆରମ୍ଭ ହେଲାଣି କାରଣ ପାଣି ଅଭାବରୁ। ଏପଟେ ଚାଷୀମାନଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା ଯେ ଯୋଉ ସମୟରେ କେନାଲରେ ଜଳସେଚନ ବିଭାଗ ପକ୍ଷରୁ କେନାଲରେ ସେମାନଙ୍କୁ ମଧ୍ୟ ପାଣି ଯୋଗାଇ ଦିଆଯାଇଥାଏ, ତାହା ମଧ୍ୟ ଅଦ୍ୟାବଧି ଯୋଗାଇ ଦିଆଯାଇନି, ଯୋଉଥିପାଇଁ କି ଗୋଟେ ସମସ୍ୟା ତାଙ୍କର ଦ୍ୱିଗୁଣିତ ହେଇଛି ଏବଂ ଚଳିତ ବର୍ଷ ବିଶେଷ କରି ଚାଷ କାର୍ଯ୍ୟ ପଛେଇ ଯାଇଛି। ଏପଟେ ଯଦି କହିବା ଯେ ବର୍ଷା ଗତକାଲି ଯଦି କଥା କହିବା ତାହେଲେ ଗତକାଲି ଯୋଉ ଅଳ୍ପ ପରିମାଣର ବର୍ଷା ହେଇଥିଲା ତାହା ବି କୌଣସି କାମକୁ ନୁହେଁ ଯାହା ଚାଷୀମାନେ କହିଛନ୍ତି। କିନ୍ତୁ ଆଜି ମଧ୍ୟ ଦେଖୁଛେ, ଆଜି ମଧ୍ୟ ଆକାଶ ଯେପରି ବର୍ଷା ଉଭାନ ହେଇଯାଇଛି। ଏବଂ ଜିଲ୍ଲା ପ୍ରଶାସନ କଥା ଯଦି କହିବା ଯେ ଆମେ କୃଷି ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେ ବି ମଧ୍ୟ ଯାହା ସ୍ୱୀକାର କରିଛନ୍ତି ଯେ ବର୍ତ୍ତମାନ ସ୍ଥିତି ଜିଲ୍ଲାରେ ସଙ୍ଗୀନ ରହିଛି। କାରଣ ନିହାତି ଭାବରେ ଚାଷ ଉପରେ ଯୋଉମାନେ ନିର୍ଭର କରୁଛନ୍ତି ସେମାନେ ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି ଏବଂ ଚାଷ କାର୍ଯ୍ୟ ବହୁତ ପଛେଇ ଯାଇଛି। କାରଣ ଅଗଷ୍ଟ ମାସର ପ୍ରଥମ ସପ୍ତାହ ଚାଲିଗଲାଣି, ଯୋଉ ପରିମାଣର ବର୍ଷା ହେବା କଥା ତାହା ନାହିଁ। କିନ୍ତୁ ଯଦି ଏହା ଲାଗି ରହେ, ଆଉ କିଛି ଗୋଟେ ସପ୍ତାହ ଯଦି ଧରି ଏଭଳି ସ୍ଥିତି ରହେ, ତାହେଲେ ଆଗକୁ ଅବସ୍ଥା ସଙ୍ଗୀନ ହେବ। ନିହାତି ଗୋଟେ ମରୁଡି ଆଶଙ୍କା କରାଯିବାର ମଧ୍ୟ ଏ ସନ୍ଦେହ ଉପୁଜିଛି। ଏଭଳି ଗୋଟେ ସ୍ଥିତି ବର୍ତ୍ତମାନ ଯାଜପୁର ଜିଲ୍ଲାରେ ରହିଛି କହିପାରିବା ଆମେ ପ୍ରିୟରଞ୍ଜନ।
ଅବନୀଶ୍ୱର, ଆପଣ ଯେମିତି କହୁଥିଲେ ଚାଷ କାମ ନିଶ୍ଚିତ ଭାବେ ପ୍ରଭାବିତ ହୋଇଛି ଏବଂ ଯେହେତୁ ବର୍ଷା ହେଉନାହିଁ, ପ୍ରତିକୂଳ ପରିସ୍ଥିତି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। କିନ୍ତୁ ରାଜସ୍ୱ ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ସ୍ଥିତି ଉପରେ ନଜର ରଖାଯାଇଛି, ସବୁବେଳେ ଚାଷୀଙ୍କ ସହିତ ସରକାର ରହିଛନ୍ତି। ଯଦି ଆଗକୁ ସେମିତି କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ଚାଷୀଙ୍କ ସହିତ ସରକାର ଠିଆ ହେବେ, ଏ ପ୍ରକାର ଇନସିଓର ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ।
ଯେଉଁଭଳି ଭାବରେ ଦୃଷ୍ଟି ରଖିଛନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି, କାରଣ ବର୍ତ୍ତମାନ ସ୍ଥିତି ସେଭଳି, ପରିସ୍ଥିତି ସେଭଳି ଗୋଟେ ଉତ୍ପନ୍ନ ହେଇଛି ଆମେ କହିପାରିବା। କାରଣ ଯେତେବେଳେ ଚାଷୀମାନଙ୍କର କଥା ସବୁବେଳେ ସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଗୋଟେ କରୋନା ଭଳି ଗୋଟେ ମହାମାରୀ ବିପଦରୁ ଯେତେବେଳେ ଆମେ କହିପାରିବା ଯେ ଗୋଟେ ଚାଷୀମାନେ, ଚାଷୀ କୂଳ, ସମୂହ ଚାଷୀ କୂଳ ଗୋଟେ ବିପଦରୁ ବାହାରି ନଥିଲା ବେଳେ ଆଉ ଗୋଟେ ବର୍ତ୍ତମାନ ସମସ୍ୟା ବର୍ତ୍ତମାନ ଉପୁଜିଛି, ତାହା ହଉଛି ବର୍ତ୍ତମାନ ସେମାନଙ୍କର ଚାଷ କାର୍ଯ୍ୟକୁ ସେମାନେ ଆଗେଇ ପାରୁନାହାନ୍ତି। ଏପଟେ ବର୍ଷା ଅଭାବକୁ ସେପଟେ କେନାଲରେ ମଧ୍ୟ ପାଣି ନାହିଁ, ଯୋଉଥିପାଇଁ କି ସେମାନେ ମଧ୍ୟ ଦାବି ରଖିଛନ୍ତି, ଯଦି ହୁଏତ ସେମାନେ ଜଳସେଚନ ବିଭାଗକୁ ନିବେଦନ କରିଛନ୍ତି। କାରଣ ଯାଜପୁର ଜିଲ୍ଲାରେ ଆମେ ଯଦି କହିବା ଧର୍ମଶାଳା ବ୍ଲକ କଥା କୁହନ୍ତୁ, ବଡ଼ଚଣା, ବରୀ, ଏପଟେ ରସଲପୁର, ସେପଟେ ଯାଜପୁର, ଦଶରଥପୁର, ବିଞ୍ଝାରପୁର, ଏସବୁ ବିଶେଷ କରି ଚାଷ କ୍ଷେତ୍ରରେ ଆଗୁଆ ଏଇ ବ୍ଲକ ଅଞ୍ଚଳ ସବୁ ଏମାନେ ଧାନ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। କାରଣ ବର୍ଷ ତମାମ ତାଙ୍କର ଏଇ ଚାଷ ଉପରେ ହିଁ ସେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କାରଣ ଯେତେବେଳେ ସେମାନେ କ୍ଷେତ ପ୍ରସ୍ତୁତ କରିସାରିଥିଲେ ଏବଂ ସେମାନେ ଏକ ପ୍ରକାର ତଳି ରୋଇ ଦେଇଥିଲେ ଏବଂ ଯେତେବେଳେ ବର୍ତ୍ତମାନ ପାଣିର ଅଭାବ ଯୋଗୁଁ ବର୍ତ୍ତମାନ ସେ ସବୁ ଚାଷ ଜମି ଫାଟି ଆଁ କଲାଣି ଏବଂ ଯେଉଁଭଳି ଭାବରେ ସେମାନେ ଗୋଟେ ବର୍ତ୍ତମାନ ଚିନ୍ତାରେ ପଡିଛନ୍ତି କିଭଳି ଭାବରେ ସେମାନେ ଚାଷ କାର୍ଯ୍ୟକୁ ଆଗେଇ ନେବେ ନା ଆଗକୁ ଆଉ ସେମାନେ କ୍ଷତି ସହିବେ। ତେଣୁ ଏଭଳି ଗୋଟେ ବିପଦ ସ୍ଥିତି ମଧ୍ୟ ବର୍ତ୍ତମାନ ସେମାନେ ଗତି କରୁଛନ୍ତି। ଏ ସମୟରେ ସରକାର ଯେତେବେଳେ ଗୋଟେ ଗୁରୁତ୍ୱ ଦେଇଛନ୍ତି ବା ନଜର ରଖିଛନ୍ତି ବା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ଏହା ଉପରେ ତୀକ୍ଷ୍ଣ ନଜର ରଖିବାକୁ, ନିହାତି ଭାବରେ ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ଏ ବାବଦରେ ଦିଗରେ ଚିନ୍ତା କରିବେ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ଅଛି, ବର୍ତ୍ତମାନ ସ୍ଥିତିରେ ସଙ୍ଗୀନ ରହିଛି ଆମେ କହିପାରିବା ଯେ ଜିଲ୍ଲାରେ, କାରଣ
ବିଲକୁଲ ଇଏ କେବଳ ଯାଜପୁର ଜିଲ୍ଲାର ସ୍ଥିତି ନୁହେଁ, ଯେଉଁଠି ନିଅଣ୍ଟିଆ ବର୍ଷା ରହିଛି ଯେଉଁ ଜିଲ୍ଲାଗୁଡ଼ିକରେ ସେଠି ଏଭଳି ସ୍ଥିତି ଦେଖିବାକୁ ମିଳିଛି ଏବଂ ରାଜସ୍ୱ ମନ୍ତ୍ରୀଙ୍କ ପକ୍ଷରୁ ଏନ୍ସୋର କରାଯାଇଛି ଯେ ସବୁବେଳେ ଚାଷୀଙ୍କ ସହିତ ସରକାର ରହିଛନ୍ତି। ଆଗକୁ ଯଦି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡୁଛି ଚାଷୀଙ୍କୁ, ତାହେଲେ ଚାଷୀଙ୍କ ସହିତ ସରକାର ସବୁ ସମୟରେ ଠିଆ ହେବେ, ଏ ପ୍ରକାର ସୁନିଶ୍ଚିତତା ଦିଆଯାଇଛି ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଅଗ୍ନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।